ବ୍ରେକ୍ ପରେ ସ୍ୱାଗତ। ପ୍ରବଳ ବର୍ଷା ଫଳରେ ଦକ୍ଷିଣ ଓଡ଼ିଶାରେ ଏବେ ବନ୍ୟା ପରିସ୍ଥିତି। ଏବେ ଆସନ୍ତୁ ଦେଖିବା ସେ ସମ୍ପର୍କିତ ଖବର। ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇଛି। ଫଳରେ ବିଭିନ୍ନ ପୋଲ ଉପରୁ ପାଣି କମିଛି। କିନ୍ତୁ ପାଙ୍ଗାମ ପୋଲ ଉପରେ ଏବେ ବି 2 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରୁକୋଣ୍ଡା, ଏମଭି 37, ପୋଟେରୁ ଏବଂ କଙ୍ଗାରୁକୋଣ୍ଡା ପୋଲ ଉପରୁ ପାଣି କମିଯାଇଛି। ମାଲକାନଗିରିରୁ କାଲିମେଳା ଓ ବାଲିମେଳା ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଥିବାରୁ ଚାଷ ନଷ୍ଟ ଆଶଙ୍କା ଦେଖାଦେଇଛି। ଜିଲ୍ଲାରେ ଆଜି ବି ସମସ୍ତ ସରକାରୀ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ସେପଟେ ବନ୍ୟା ପ୍ରଭାବିତ ଲୋକଙ୍କୁ 18ଟି ଆଶ୍ରୟସ୍ଥଳରେ ରଖାଯାଇଥିବା ବେଳେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ, ଓଡ୍ରାଫ୍ ଟିମ୍, ପୋଲିସ ପ୍ରଶାସନ 24 ଘଣ୍ଟା ସଜାଗ ରହିଛି।
ଆସିଥିଲା ବନ୍ୟା, ଭସାଇ ନେଇଥିଲା ବହୁ ଧନ ସମ୍ପଦ। ଆମେ ଆସି ପହଞ୍ଚିଛୁ ଯେଉଁ ପଟେରୁ ଠାରେ, ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବେ ବ୍ରିଜ୍ର 2-3 ଫୁଟ ଉପରେ ପାଣି ଯାଉଥିଲା। ବ୍ରିଜ୍ ଉପର ଯେଉଁ ପୋଲ ରହିଛି, ବ୍ରିଜ୍ ଉପର ପୋଲର ଯେଉଁଭଳି ଭାବେ 2-3 ଫୁଟର ପାଣି ଯାଉଥିଲା, କିନ୍ତୁ ଆଜି ସକାଳର ସ୍ଥିତି କିଛି ଅଲଗା, ସ୍ୱାଭାବିକ ହେଇଛି ବନ୍ୟା ପରିସ୍ଥିତି। ଯେଉଁଭଳି ଭାବେ ଗତକାଲି ଗାଁ ଭିତରକୁ ପାଣି ମଡ଼ି ଆସିଥିଲା ଏବଂ ଆଜି ସକାଳେ ଆପଣମାନେ ଦେଖିପାରୁଥିବେ ଯେଉଁଭଳିଆ ଚିତ୍ର, ରୋଡ଼ରୁ ତଳେ ଯେଉଁ 3-4 ଫୁଟ ତଳେ ପାଣି କମିଛି ଏବଂ ଯେଉଁ ଦେଖୁଛନ୍ତି କିଛି ଲୋକ ସେଠି ନିଜ ଦୋକାନ ଗୁଡ଼ିକୁ ସଜାଡ଼ୁଛନ୍ତି। ଆମେ ସିଧାସଳଖ କିଛି ଗ୍ରାମବାସୀଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କାଲି ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଦେଖିଥିଲା, କ'ଣ କହିବେ ତା?
ବନ୍ୟା ପରିସ୍ଥିତି ଭୟାବହ ହେଇଥିଲା। ଆହୁରି ବର୍ଷା କମିଲା ବୋଲି ଟିକେ ରକ୍ଷା, ନହେଲେ ତ ଆହୁରି ଯେ ବର୍ଷା ହେଇଥାନ୍ତା ଅବସ୍ଥା ବହୁତ ଖରାପ ହେଇଥାନ୍ତା। ଲୋକ ଏବେ ତ ଲୋକଙ୍କର ବହୁତ ପାଣି ପଶିଛି, ଘର ଭିତରେ ପାଣି ପଶିଛି ତଳିଆ ଅଞ୍ଚଳରେ। ଆଉ ଏ ପଟରୁ ବ୍ରିଜ୍ କଥା, ପଟରୁ ବ୍ରିଜ୍ ତ ପୁରା ଦୁର୍ବଳ ହେଇକି ଅଛି, ସେପଟେ ଖାଇଗଲେଣି ଅଲରେଡ଼ି। କେତେବେଳେ ବ୍ରିଜ୍ଟା ନେଇକି ପଳେଇବ ପାଣି, ଲୋକ ବହୁତ ଅସୁବିଧାରେ ପଡ଼ିବେ। ତାପରେ ମେନ୍ କଥା ହେଉଛି ଆମର ଯେ ସେପଟେ ଯେଉଁ ଦୁଇଟା ପଞ୍ଚାୟତ ରହିଗଲା, ସେଇଟା ପୁରା ପାଣି ଘେରା ଭିତରେ ରହିଯାଉଛି। ତାର ଯେଉଁ ଲୋକଙ୍କର ଅସୁବିଧା, ସେଇଟା ଆମେ ନା କାଲିମେଳା ନା ବାଲିମେଳା ନା ମାଲକାନଗିରି କୁଆଡ଼େ ଯାଇପାରୁନୁ। ଯଦି କାହାକୁ ଆକ୍ସିଡେଣ୍ଟ ହେଲା, କାହାକୁ ଡେଲିଭରି ପେସେଣ୍ଟ ହେଲା, ବହୁତ ଅସୁବିଧାରେ ଲୋକ ଅଛନ୍ତି। ଆର୍ ନିହାତି ଜରୁରୀ ଯେ ବ୍ରିଜଟା ନୂଆରେ ନିହାତି ଜରୁରୀ କରିବା ଦରକାର।
ଆମେ ଆଉ ଜଣେ ଗ୍ରାମବାସୀ ଅଛନ୍ତି ପଟେରୁ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଗତକାଲିଠାରୁ ଯେଉଁ ବର୍ଷା ହେଉଛି, ଲଗାଣ ବର୍ଷା ପଟେରୁରେ, କିଭଳି ଭାବେ ଆପଣ ପଟେରୁ ଗ୍ରାମରେ ରହିଛନ୍ତି, ପାଣି ପଶିଥିଲା, କ'ଣ କହିବେ ତା ଉପରେ?
ନାଇଁ, ପାଣି ପଶିଥିଲା, ଆମେ ଥିଲୁ ସୁରକ୍ଷିତ ଥିଲୁ ଯେ ପ୍ରଶାସନ ବି ସଚେତନ ଅଛନ୍ତି ଆଉ ସମସ୍ତେ ରହିକିରି ଆମକୁ ସାହାଯ୍ୟ କଲେ, ସବୁ ପ୍ରକାର ସାହାଯ୍ୟ କଲେ।
ଆଉ ଜଣେ ଆମର ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗତକାଲି ଯେଉଁ ବର୍ଷା ହେଇଥିଲା?
ଗତକାଲି ଯେଉଁ ବର୍ଷା ହେଇଥିଲା ସେ ତ ଭୟାବହ ଅବସ୍ଥାରେ ଥିଲୁ ଆମେ। ବିଗତ ଆମେ ଆକ୍ଚୁଆଲି 40 ବର୍ଷ ଧରି ମୁଁ ଦେଖୁଛି, ମୋର 55 ବର୍ଷ ବୟସ ହେଲା, ମୁଁ 15 ବର୍ଷ ବୟସରୁ ଏ ଦେଖୁଛି ଏ ବ୍ରିଜ୍। ଆଉ ଏ ବ୍ରିଜ୍ ଏଭଳିଆ ଆମେ ଦୂର ଅବସ୍ଥାରେ ଅଛୁ। ପ୍ରତି ବର୍ଷ ବୁଡ଼ୁଛି, ପ୍ରତି ବର୍ଷ ଆମେ ଏଭଳିଆ କ୍ଷତିଗ୍ରସ୍ତ ହେଉଛି। ଆମେ ଯେଉଁ ଭଳିଆ ପରିସ୍ଥିତିରେ ଅଛୁ, ଆମେ ପ୍ରଶାସନ ବିଭାଗ ସଦାବେଳେ ଏଇଠି ତ ଆସୁଛନ୍ତି, PD ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ଆମେ ସବୁ ଅଫିସରମାନଙ୍କର ଆମେ କହୁଛନ୍ତି ଯେ ଆଜ୍ଞା ଆମର ବ୍ରିଜଟା ବ୍ୟବସ୍ଥା କରନ୍ତୁ, ଆମ ଯାତାୟାତ ବନ୍ଦ ରହୁଛି। ଆର ବର୍ଷ ଆମେ ଏଭଳିଆ ପରିସ୍ଥିତିରେ ଥିଲୁ, ଏ ବିଲ୍ଡିଂ ଉପରେ ଆମର ଛାତ ଉପରେ ପୁରା ଫାଷ୍ଟ ଫ୍ଲୋର୍ ସବୁ ବୁଡ଼ିକିନା ଥିଲେ। ଯେଉଁ ଭଳିଆ ପରିସ୍ଥିତି ଥିଲୁ, ସାପ ଫାପ ସବୁ ଘର ଭିତରେ ଯାଇକରି ପଶିଥିଲେ। କାଲି ବି ଏଇଭଳିଆ ପରିସ୍ଥିତି ଥିଲା। ଆହୁରି ଯଦି 2 ଘଣ୍ଟା ବର୍ଷା ହେଇଥାନ୍ତା, ଆମେ ତ ଭୟାନକ ପରିସ୍ଥିତିରେ ଆମେ ରହିଥାନ୍ତୁ। ଯାହା ହଉ ଭଗବାନ ଆମକୁ ବଞ୍ଚାଇଲେ, ଆମେ ଏବେ ବର୍ତ୍ତମାନ ଭଲରେ ଅଛୁ, ଗାଡ଼ି ଘୋଡ଼ା ଚାଲିଛି, ଯାହା ହଉ ଆମେ ଏବେ ଠିକ୍ରେ ଅଛୁ। ଆଉ
କେତେବେଳଠୁ ଏ ଯେଉଁ ଗାଡ଼ି ଘୋଡ଼ା କେତେବେଳଠୁ ପାଣି କମିଛି, କେତେବେଳେ ଏ ସ୍ୱାଭାବିକ କେତେବେଳଠୁ ହେଇଛି?
ଏ ସକାଳଠୁ କମିଯାଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେଉଁଭଳି ଭାବେ ଆପଣ ସିଧାସଳଖ ଦେଖିପାରୁଥିବେ ଗାଡ଼ି ବସ୍ ମଧ୍ୟ ଏଠି ଚଳାଚଳ ହେଉଛି ଏବଂ ଯେଉଁଭଳି ଭାବେ ଗତକାଲିଠାରୁ ଲଗାଣ ବର୍ଷା ମାଲକାନଗିରିରେ ଜାରି ରହିଥିଲା, ବିଭିନ୍ନ ପୋଲ ଉପରେ ପାଣି ପଡ଼ିଯାଇଥିଲା। ପଟେରୁ, କୋରକୋଣ୍ଡା, କାଙ୍ଗୁରକୁଣ୍ଡା, ପାଙ୍ଗାମ ନଦୀ ଉପରେ ଏବେ ମଧ୍ୟ ପାଣି ପ୍ରବାହିତ ହେଉଛି। ତ ବାୟୋଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ମାଲକାନଗିରି ଜିଲ୍ଲା ଆମେ କହିପାରିବା। ତେବେ ଆଜି ସକାଳର ଦୃଶ୍ୟ କିଛି ଅଲଗା ଏବଂ ସ୍ୱାଭାବିକ ହେଉଛି ମାଲକାନଗିରିର ଏହି ବନ୍ୟା ପରିସ୍ଥିତି। ପଟେରୁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ମାଲକାନଗିରି ପରେ ଏବେ ଆସନ୍ତୁ କଳାହାଣ୍ଡିର ସ୍ଥିତି ଦେଖିବା। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆଜି ସକାଳୁ ବର୍ଷାର ପରିମାଣ ହ୍ରାସ ପାଇଛି, କିନ୍ତୁ ଏବେ ବି ବନ୍ୟା ଘେରରେ ରହିଛି ଲାଞ୍ଜିଗଡ଼ ବ୍ଲକର ଅନେକ ଗାଁ। ରେତ ନଦୀ ନିକଟବର୍ତ୍ତୀ କାନକୁଟୁରୁ ପଞ୍ଚାୟତର ଦିଆଲ, ବାହିଲି, ମନସ୍ତରା, ତେନ୍ତୁଳିଫୁଙ୍କା, ରଣରଣା ଏବଂ ସଲପଙ୍ଗା ଆଦି ଗାଁରେ ଲୋକେ ବନ୍ୟା ଘେରରେ ରହିଛନ୍ତି। ସେହିପରି ବଂଶଧରା ଅବବାହିକାରେ ଥିବା ଚମ୍ପାଦେଇପୁର ପଞ୍ଚାୟତର ବୋରିଂପଦର, ବାତିଲିମା, ବେରନପିଣ୍ଡା, ତା ସହିତ ରସବଣ୍ଡିଲ ଆଦି ଗାଁ ପାଣି ଘେରରେ ରହିଛି। ସାଳନ୍ଦୀ ନଦୀ ନିକଟବର୍ତ୍ତୀ ମଣିବନ୍ଦା ଗାଁ ମଧ୍ୟ ପାଣି ଘେରରେ ରହିଛି। ଥୁଆମୂଳ ରାମପୁର ବ୍ଲକର 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏସବୁ ଅଞ୍ଚଳରେ ଯାତାୟାତ ସାଙ୍ଗକୁ ମୋବାଇଲ ସେବା ବି ଠପ୍ ହୋଇଯାଇଛି। ଗତକାଲି ହାତୀ ନଦୀ ତଳମୁଣ୍ଡରେ ଥିବା କଲମପୁର ବ୍ଲକର ବିରିପୁର ମାଟିଖାଲ ଗାଁରେ ବନ୍ୟାଜଳ ପ୍ରବେଶ କରିଥିବା ବେଳେ ସେ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସ୍ଥିତି ସୁଧୁରିବାରେ ଲାଗିଛି। ତେବେ କଲମପୁର ବ୍ଲକର ମର୍କେଲି, ଟେମେରା, ବାଲିଛଡ଼ା ଅଞ୍ଚଳର ଲୋକେ ବର୍ତ୍ତମାନ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଧର୍ମଗଡ଼ ବ୍ଲକର ବଡ଼ ବସୁଲ ନିକଟରେ ହାଲେର ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା ବେଳେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ସଜାଗ ରହିଥିବା ସୂଚନା ଦେଇଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ କମୁଛି। ଏ ସମ୍ପର୍କିତ ଖବର ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯାହା ଟିଭିରେ ମୁଁ ଚିତ୍ର ଦେଖୁଛି, ଦେଖିଲା ବେଳକୁ ଡର ଲାଗୁଛି, କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ଧୀରେ ଧୀରେ ପାଣି କମୁଛି, ବିପଦ କମୁଛି।
ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ପରିସ୍ଥିତି, ଆଉ ବର୍ଷା ବି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। କିନ୍ତୁ ଯୋଉ ଲାଞ୍ଜିଗଡ଼ ଏରିଆରେ ଯୋଉ କଟକ ଏରିଆ ଅଛି, ସେ ଏରିଆରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବି 16ଟା ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଆଉ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ କଲମପୁର ବ୍ଲକର କଥା ଯଦି ଆମେ କହିବା, କଲମପୁର ବ୍ଲକରେ କାଲି ରାତି ମାନେ ସ୍କୁଲକୁ ସ୍ଥାନାନ୍ତର କରାଯାଇଥିଲା ଯୋଉ ବିରିପୁର ଆଉ ମାଟିଖାଲ ଗ୍ରାମର ଦୁଇଟା ଗ୍ରାମର କିଛି ଲୋକଙ୍କୁ, ସେମାନଙ୍କୁ ମଧ୍ୟ ଗାଁକୁ ଫେରାଇ ଆଣିଛି, ମାନେ ଅଣା ହେଇଛି। ଆଉ ପ୍ରଶାସନ ସାଙ୍ଗରେ ଯାହା ଆମେ କଥା ହଉଥିଲୁ, ମାନେ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ପରିସ୍ଥିତି ଦେଖାଯାଇନି।
ଅଂଶୁମାନ, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି କଳାହାଣ୍ଡି, ବିଶେଷ ଭାବରେ ଯଦି ସମଗ୍ର କଳାହାଣ୍ଡି କଥା କହିବା, 20,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ଏଇ ଯୋଉ ବର୍ଷା ବିତ୍ପାତ ଦ୍ୱାରା। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କେମିତି କ'ଣ ଥିଲା ଏବଂ ବର୍ତ୍ତମାନ ବି ଯୋଉ ଜଳମଗ୍ନ ଅବସ୍ଥାରେ ଲୋକେ ଅଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ପ୍ରଶାସନ ମାନେ ପକ୍ଷରୁ ପୁରା ମାନେ ପ୍ରଶାସନ ପୁରା ସଜାଗ ରହିଥିଲା। ଆଉ 13ଟା ବ୍ଲକରେ 13ଟା ବିଡିଓଙ୍କୁ ମାନେ ଡେପ୍ଲଏଡ କରାଯାଇଥିଲା, ସେ ଏରିଆରେ କେମିତି ପହଞ୍ଚିବେ, କେମିତି ଲୋକଙ୍କ ସବୁ ସୁବିଧା ବୁଝିବେ। ବିଶେଷ କରି ଲାଞ୍ଜିଗଡ଼ ଅଞ୍ଚଳରେ, ଥୁଆମୂଳ ରାମପୁର ଅଞ୍ଚଳରେ ଆଉ ମାନେ ଏଠି କଲମପୁର ଅଞ୍ଚଳରେ, ଏ କଲମପୁର ଅଞ୍ଚଳରେ ହିଁ ବେଶୀ ବିଶେଷ କ୍ଷତିଗ୍ରସ୍ତ ହେଇଥିଲା। ପ୍ରଶାସନ ପୁରା ସଜାଗ ଥିଲା। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯୋଉ ଏରିଆକୁ ମାନେ ସମ୍ଭବ ହେଇପାରୁଛି ପହଞ୍ଚିବାର, ସେ ଏରିଆକୁ ପହଞ୍ଚି ପାରୁଛନ୍ତି। କିନ୍ତୁ ଏମିତି ବି ଏରିଆ ଅଛି, କଟକ ଏରିଆ, ଯୋଉ ଏରିଆକୁ ପ୍ରଶାସନ ଯିବାର ସମ୍ଭବ ହେଇପାରୁନି।
ତେବେ ଧୀରେ ଧୀରେ ବର୍ଷା କମୁଛି ଏବଂ ସ୍ଥିତି ସୁଧୁରୁଛି। ଲୋକଙ୍କ ପାଇଁ କିଛିଟା ବ୍ୟବସ୍ଥା କରାଯାଇଛି, କିଛିଟା ବିଚ୍ଛିନ୍ନାଞ୍ଚଳକୁ ଲୋକେ ଯାଇପାରୁନାହାନ୍ତି, ପ୍ରଶାସନ ବି ପହଞ୍ଚି ପାରୁନାହିଁ। ତାରି ଭିତରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ସୂଚନା ପାଇଁ ଧନ୍ୟବାଦ ଅଂଶୁମାନ। ଇଏ ଥିଲା ପ୍ରତିନିଧି ଅଂଶୁମାନ ପାତ୍ର, କଳାହାଣ୍ଡିର ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି। ଲଗାଣ ବର୍ଷା ଲୋକଙ୍କର ଜୀବନଯାତ୍ରା ବ୍ୟାହତ କରିଥିଲା, କିନ୍ତୁ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିବା ସୂଚନା ମିଳୁଛି। ସେପଟେ ଗତକାଲିଠାରୁ ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ହେବା ଫଳରେ ଜିଲ୍ଲାରେ ଥିବା ବିଭିନ୍ନ ନଦୀରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବିଭିନ୍ନ ସ୍ଥାନରେ ରାସ୍ତା, କଲଭର୍ଟ ଆଦି ଧୋଇ ହୋଇଯାଇଛି। ତୁମୁଡ଼ିବନ୍ଧ ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶ୍ରୀଲା, ଲଙ୍କାଗଡ଼, ଝିରପାଣି, ଭଣ୍ଡାରଙ୍ଗୀ ପଞ୍ଚାୟତ ବାସୀ ବନ୍ୟାଜଳ ଘେରରେ ଅଛନ୍ତି। ଫୁଲବାଣୀ ସହରର ଡାମିଗାଁ ଡ୍ୟାମ୍ ଉପରେ ପାଣି ପ୍ରବାହିତ ହେଉଥିବା ଫଳରେ ଡାକପାଲା, ଡାମିଗାଁ ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଫୁଲବାଣୀ ଟିକାବାଲି ରାସ୍ତାର କୋଚିଲାଗଡ଼ଠାରେ 157 ଜାତୀୟ ରାଜପଥରେ ଥିବା କଲଭର୍ଟ ଧୋଇ ହୋଇଯିବା ଫଳରେ ଫୁଲବାଣୀ ବ୍ରହ୍ମପୁର ଗମନାଗମନ ବିଚ୍ଛିନ୍ନ ହୋଇଛି। ସେହିପରି ବାଲିଗୁଡ଼ା ତୁମୁଡ଼ିବନ୍ଧର 59 ନମ୍ବର ଜାତୀୟ ରାଜପଥର ମଣ୍ଡଳ ପଦାରଠାରେ ରାସ୍ତା ଓ କଲଭର୍ଟ ଧୋଇ ହୋଇଯିବା ପରେ କନ୍ଧମାଳ ଆଉ କଳାହାଣ୍ଡି ଗମନାଗମନ ବି ବାଧାପ୍ରାପ୍ତ ହୋଇଛି। ସେପଟେ କୋଟଗଡ଼ ବ୍ଲକ ପକାରୀ ପାରିଗଡ଼ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଆଉ ବହୁତ ଗୁଡ଼ାଏ ପଞ୍ଚାୟତ ପ୍ରଭାବିତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହ ଶହ ଟ୍ରକ୍, ବସ୍ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଥିବା ଚିତ୍ର ବି ସାମ୍ନାକୁ ଆସୁଛି। କନ୍ଧମାଳ ଜିଲ୍ଲାରେ 189 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ତୁମୁଡ଼ିବନ୍ଧ ବ୍ଲକରେ 265 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବନ୍ୟାରେ ଭାସି ତୁମୁଡ଼ିବନ୍ଧର ବିଲାମାଲ ପଞ୍ଚାୟତର ବାପ ପୁଅ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି।
ନୟାଗଡ଼ରେ ବି ସମାନ ଅବସ୍ଥା। 2 ଦିନର ଲଗାଣ ବର୍ଷାରେ ବେହାଲ ନୟାଗଡ଼ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହୁଥିବାରୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ବର୍ଷା ଜଳ ନିଷ୍କାସନ ହୋଇନପାରି ଲୋକଙ୍କର ଘରେ ପଶିଛି ନାଳ ନର୍ଦ୍ଦମା ପାଣି। ଘଡ଼ୁଆଳ ପଞ୍ଚାୟତ ଦୁର୍ଗାପ୍ରସାଦ ଗାଁରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଚାରିଆଡ଼େ ଜମି ରହିଛି। ଲୋକଙ୍କର ଘରେ ଆଉ ଗ୍ୟାରେଜରେ 4 ଫୁଟ ଉଚ୍ଚର ନର୍ଦ୍ଦମା ପାଣି ଚାଲୁଛି। ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
2 ଦିନର ଲଗାଣ ବର୍ଷାରେ ନୟାଗଡ଼ ଘଡ଼ୁଆଳ ପଞ୍ଚାୟତର ଦୁର୍ଗାପ୍ରସାଦ ଗାଁରେ ଆମେ କହିବା ଯେଉଁ ପାଣି ପଶିଛି, ଯେଉଁ ଡ୍ରେନେଜ୍ ପାଣି ପଶିଛି, କାରଣ ଜଳ ନିଷ୍କାସନ ନ ହୋଇପାରିବାରୁ ଘରେ ପଶିଛି। ଆପଣ ଦେଖିପାରୁଥିବେ, ଆମେ ରହିଛୁ ଏକ ଘରେ ରହିଛୁ, ଘର ଭିତର ଅବସ୍ଥା ଦେଖନ୍ତୁ, ଡ୍ରେନ୍ ପାଣି କିଭଳି ଘରେ ମାନେ ଘରେ ପଶିଛି ଏବଂ ଯେଉଁ ଖଟ ରହିଛି, ଖଟ ଲୋକମାନଙ୍କର ଆସବାବପତ୍ର ଏବଂ ସବୁ କିଛି ନଷ୍ଟ ହୋଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲଗାଣ ବର୍ଷାର ପୁରା ବେହାଲ ହୋଇଛି, ଲୋକମାନଙ୍କର ଘରେ ପାଣି ପଶିଛି। ଆପଣ ଦେଖିପାରୁଥିବେ, ଏପଟେ ରହିଛି ଫ୍ରିଜ୍ ରହିଛି, ଫ୍ରିଜ୍ ବି ପାଣି ଭିତରେ ବୁଡ଼ି ରହିଛି। ଏପଟେ ରହିଛି ରୋଷେଇ ଘର କଥା ଦେଖିବା ଯଦି, ରୋଷେଇ ଘର ଦେଖନ୍ତୁ, ସେ ଗ୍ୟାସ୍ ଲୋକମାନଙ୍କର ରୋଷେଇ ଘରେ ବି ପାଣି ପଶିଛି। କାରଣ ଯେଉଁ ପାଣି ନିଷ୍କାସନ ହେବା ପଛରେ କାରଣ ରହୁଛି, ଯେଉଁ ପୂର୍ବରୁ ଯେଉଁ ପାଣି ନିଷ୍କାସନ ହେଉଥିଲା ସେଟାକୁ ବନ୍ଧେଇ ଦେବା ଦ୍ୱାରା ବା ଆବଦ୍ଧ କରିବା ଯୋଗୁଁ ସେ ଏଭଳି ପରିସ୍ଥିତି ହେଉଛି। ଦେଖିପାରୁଥିବେ ଜଣେ ମାଉସୀ କିଭଳି ଭାବେ ଏ ଯେଉଁ ଘର ଭିତରେ ପାଣି ପଶିବା ଯୋଗୁଁ ସେ ଖଟରେ ଆଶ୍ରୟ ନେଇଛନ୍ତି। ଆପଣ ଦେଖିପାରୁଥିବେ।
3ଟା ରାତିରୁ ବସିଲାଣି। ଆମେ 3ଟା ରାତିରୁ ଘରେ ରହୁନୁ, ଯିଏ ଯୁଆଡ଼େ ବାହାରେ ସବୁ। ମୁଁ ଛୋଟି ଲୋକ ବୋଲି ବଇଛି ବାହାରେ, ଘର ଭିତରେ ପଡ଼ିଛି।
ପାଣି କ'ଣ ପଶିଗଲା ନା କ'ଣ?
ପାଣି ପଶିଲା।
କ'ଣ କ'ଣ ସବୁ ହେଇଛି ପାଣି ପଶି?
ପଡ଼ିବ, ଚାଉଳ ବସ୍ତାଟେ ଫୋପଡ଼ା ହେଲା, କିଏ ଖାଇବ?
ନା ଘରେ ସବୁ ଘରେ ପାଣି ପଶି ଯାଇଛି?
ହଁ, ସବୁ ଘରେ, ସବୁ ଘରେ, କୋଉ ଘର ବାକି ନାହିଁ।
ରାତି 12ଟା 1ଟାରେ ସବୁ ପାଣି ପଶିଗଲା। ଆଉ 2 ଦିନ ତଳେ ଆହୁରି ପାଣି ପଶିଥିଲା, ସେ କମ୍ ପାଣି ପଶିଥିଲା, କମ୍ ପରିମାଣ। ଏବେ ବହୁତ ପାଣି ପଶିଗଲା। ସେ ମେସିନ୍ ଫେସିନ୍ ଗୁଡ଼ା ସବୁ ବୁଡ଼ି ଯାଇଛି। ଆଉ ଡ୍ରିଲ୍ ମେସିନ୍, ଡେକ୍ଚି ସବୁ ରୋଷେଇବାସ ପିଲେ ଯାହା ରହୁଥିଲେ ସବୁ ବାହାରେ ରହୁଛନ୍ତି, ଗାଡ଼ି ଭିତରେ ପଶିଛନ୍ତି, ଏମିତି ହେଇକି ଅଛନ୍ତି। ଆଉ ବର୍ତ୍ତମାନ ପୁରା ଜଙ୍ଘେ ପାଣି ଅଛି, 4 ଫୁଟ 5 ଫୁଟ ପାଣି ଅଛି।
ଗ୍ୟାରେଜ ଭିତରେ କେତେ ପାଣି ବର୍ତ୍ତମାନ? ମାନେ ଆଉ ସେଠି କ'ଣ ତା ଭିତରୁ କିଛି ଆଣି
କିଛି ଆଣି ହେଉନି, ସବୁ ମେସିନ୍ ଫେସିନ୍ ବୁଡ଼ିକି ଅଛି। ଅଏଲ୍ ଫଏଲ୍ ସେଥିରେ ଥିଲା, ସେଟା ଭାସିଗଲାଣି ସବୁ, ମୋବିଲ ଫୋବିଲ ଭାସି ଯାଇଛି, ଅଏଲ୍ ଗୁଡ଼ା ମଧ୍ୟ ଭାସି ଯାଇଛି। ଏମିତି ହେଇକି ଟିକେ ହଇରାଣ ଚଳୁଛୁ।
ପାଣି ସେ ହେଇନଥିଲା, ସେ ସବୁ ଜିନିଷ ପାଣି ପଳାଉଥିଲା। ଏବେ ସେ ତାଙ୍କ ଜାଗା ଦଖଲରେ ଅଛନ୍ତି, ସେ ବନ୍ଦ କଲେ, ସେପଟୁ ବନ୍ଦ ହେଇଗଲା, ସବୁଆଡ଼ୁ ଏମିତି ଅସୁବିଧା ହେଇକି ଆମେ 3-4 ଦିନ ଯେଉଁ ଭଳିଆ ଅବସ୍ଥା ଦେଖୁଛନ୍ତି ଆପଣମାନେ। ଆଉ କ'ଣ ହେଇପାରୁନି ଆମେ ଆଉ କହିପାରିବୁ?
ପାଣି ନିଷ୍କାସନ ହେଇପାରୁନି?
ଆପଣମାନେ ତ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ?
ଆମକୁ ପିଲାମାନଙ୍କୁ ବି ବାହାରକୁ ଛାଡ଼ୁନୁ, ଟେକିକି ନେଇକି ସ୍କୁଲ ଛାଡ଼ିଲୁ। କାନ୍ଦ ନାଗୁଛି ଖାଲି ପାଣି ଯୋଗୁଁ ଆମେ ବହୁତ କିଲିବିଲି ହେଲୁଣି। ମାନେ ପାଣି ସହ ଛାଡୁଥିଲୁ ଯେ ସେପଟେ ପାଣି ବି ଗଲାନି, ଘରେ ପାଣି ପଶିଲାଣି।
ନା କ'ଣ ଲଗାଣ ବର୍ଷା ଯୋଗୁଁ ନା?
ଲଗାଣ ଯୋଉ 2 ଦିନ ବର୍ଷା ମାନେ ହେଲା, ଲଗାଣ ବର୍ଷା ହେଇଛି।
ଏଇ ବର୍ଷା ଯୋଗୁଁ ତ ଆମେ ଖାଇପାରୁନୁ କି ଘରୁ ବାହାରି ପାରୁନୁ ଆଜ୍ଞା।
ପାଣି ଘରେ ଭିତରେ।
ଆଉ ଘରେ ତ ପାଣି ବସିଛି, ଖାଇବାର ନାହିଁ କି ପିଇବାର ନାହିଁ, ଆମେ ତ ମରୁଛୁ ହତାଶ ହେଇକି। ଆଉ ଏଇ ଯୋଉ ଅବସ୍ଥା ଜାଗା ଯୋଉ ଦେବୋତ୍ତର ଜାଗା ଯୋଗୁରୁ, ତାପରେ ସେପଟ ଜାଗାଟା ବି ସେ ବନ୍ଦ କରିଦେଲେ, ଆଉ ଆମେ ତ ହଇରାଣ ହେଇକି ମରୁଛୁ। ଆଉ
କ'ଣ ଅସୁବିଧା ହେଉଛି କହିଲେ?
ଡ୍ରେନ୍ ପାଣି ପଶିଛି, ଚାରିଆଡ଼େ ପାଣି ଆସି ପଶିଛି ଆମ ଘର ଚାରିପଟେ। ଆମ ଘର ତ ବାହାରି ପାରୁନୁ, ପିଇବାକୁ ବି ପାଣି ପାଉନୁ ଆମେ।
କେତେ ଲୋକ ଏଠି ବର୍ତ୍ତମାନ ହଇରାଣ?
ଆମେ ତ ଆମ ପରିବାରଟା ହେଲେ ହଇରାଣ ହଉ ସମସ୍ତେ, ଆମ ପରିବାରଟା ଗ୍ୟାରେଜ ରୋଡ ସାଇଡ୍ ସେ ବି ହଇରାଣ ହଉଛନ୍ତି, ଆମ ପରିବାରଟା ହଇରାଣ ହଉଛୁ।
ଗ୍ୟାରେଜ ବି ଗୋଟେ ସାଇଡ୍। ଯଦି ସରକାର ଦେଖୁଥିବେ ବା ନୟାଗଡ଼ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଦେଖୁଥିବେ, ତାହେଲେ 2 ଦିନ ଲଗାଣ ବର୍ଷାରେ ଯେଉଁ ଡ୍ରେନେଜ୍ ପାଣି ନିଷ୍କାସନ ନ ହୋଇ ଘରେ ପଶିବା ଏବଂ ଯେଉଁ ରହିଥିଲା ଯେଉଁ ପାଣି ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା ଥିଲା ତାକୁ ବନ୍ଦ କରିଦେବାରୁ ଏଭଳି ପରିସ୍ଥିତି ଉପୁଜିଛି, ଯାହାଫଳରେ ଏ ରୋଡ଼ ସାଇଡ଼ର 25ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଏକ ପ୍ରକାର ଜଳବନ୍ଦୀ ହୋଇ ଅଛନ୍ତି। ଆଶା କରିବା ଯଦି ସରକାର ଦେଖୁଥିବେ ବା ନୟାଗଡ଼ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଦେଖୁଥିବେ, ଆମର ଏ ରିପୋର୍ଟ ଦେଖୁଥିବେ, ଏଇ ଯେଉଁ ଜଳବନ୍ଦୀ ବା ଜଳ ନିଷ୍କାସନ ନ ହୋଇ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ଏଥିପ୍ରତି ଦୃଷ୍ଟି ଦେବେ। ନୟାଗଡ଼ ଦୁର୍ଗାପ୍ରସାଦ ରୋଡ଼ ସାଇଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ନୟାଗଡ଼ରୁ ଦର୍ଶକ ବନ୍ଧୁ ଆପଣମାନେ ଚିତ୍ର ଦେଖୁଥିଲେ, ଫୁଲବାଣୀରେ ବି ସମାନ ଅବସ୍ଥା, ଫୁଲବାଣୀରେ ବି ସ୍ଥିତି ଜଟିଳ ରହିଛି। ତେବେ କ'ଣ ଆଖି ସାମ୍ନାର ଚିତ୍ର ତା ଆସନ୍ତୁ ଜାଣିବା। ସେଠାକାର ପ୍ରତିନିଧି ଆମ ସହିତ ଅଛନ୍ତି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ବଡ଼ ଖବର ସାମ୍ନାକୁ ଆସୁଛି ଯେ ପାଣି ଯୋଗୁଁ ବର୍ତ୍ତମାନ ବାପ ପୁଅ ନିଖୋଜ ହୋଇଯାଇଛନ୍ତି। ଖୋଜ ଖବର ମିଳିପାରିଲାଣି କି ତାଙ୍କର ଏବଂ କ'ଣ ଆଖି ସାମ୍ନାର ଚିତ୍ର? ଆଜି ବର୍ଷା ହେଉଛି କି, ସ୍ଥିତି କେମିତିଆ ରହିଛି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ 2 ଦିନ ଧରି ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଏରିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶେଷ କରି ଦେଖିବାକୁ ଗଲେ କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା ଅଞ୍ଚଳରେ ଅଧିକ ବର୍ଷା ହୋଇଥିଲା ଏବଂ ସେଇଭଳି ଫିରିଙ୍ଗିଆ ଏବଂ ଉଦୟଗିରି, ରାଇକିଆରେ ମଧ୍ୟ ବର୍ଷା ରହିଥିଲା। ଯାହା ଆମ ପାଖରେ ସୂଚନା ରହିଛି ଯେ ବାପ ପୁଅ ନିଖୋଜ ହୋଇଥିବା ଘଟଣା। ଆଉ ତୁମୁଡ଼ିବନ୍ଧ ବ୍ଲକର ବିନାମାଳ ପଞ୍ଚାୟତର ମାଡିସ୍କୁନା ଗାଁରେ ବାପ ପୁଅ ନିଖୋଜ ହୋଇଥିଲେ 2 ଦିନ ଧରି। ଆଜି ପରିବାର ଲୋକ ସେମାନଙ୍କୁ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। କିନ୍ତୁ ଆଜି ଯାହା ଆମ ପାଖରେ ଖବର ରହିଛି, ସକାଳୁ ସକାଳୁ ମାଡାସପାଞ୍ଜୁର ଏକ ନଦୀ, ଏକ ଲୋକାଲ ନଦୀ ନିକଟରୁ ପୁଅର ମୃତଦେହ ମିଳିଥିବାର ଖବର ରହିଛି, ଯାହା ଆମ ପାଖରେ ଗାଁ ଲୋକଙ୍କ ସହିତ ଆମେ ସୂଚନା ନେଇଛୁ। କିନ୍ତୁ ବାପାଙ୍କର ମିସିଂ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ରହିନାହିଁ। ଅନ୍ୟପଟରେ ଦେଖିବା ଯଦି କଟକ ଏରିଆ ଦେଖିବା, ତାହେଲେ ତୁମୁଡ଼ିବନ୍ଧର 3 କୋଣରେ ପ୍ରଥମେ ମଣ୍ଡଳପଦର ଏବଂ ରାମପୁର ରାସ୍ତା କଟିଯାଇଛି ଏବଂ ଅନ୍ୟ ଦିଗରେ ଦେଖିବାକୁ ଗଲେ କୋଟଗଡ଼ ଅଞ୍ଚଳର ନିଲିଙ୍ଗପଦର ଠାରେ ଏବଂ କୋଟଗଡ଼ର ତେଲେଙ୍ଗା ପଦର ଠାରେ ରାସ୍ତା ବ୍ରିଜ କଟିଯାଇଛି। ଆଉ ବାଲିଗୁଡ଼ା ଅଞ୍ଚଳର ଯଦି ଦେଖିବା ତାହେଲେ ବାଟାଗୁଡ଼ା ଅଞ୍ଚଳରେ ମଧ୍ୟ କଲଭର୍ଟ କଟିଯାଇଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଯାତାୟାତ କନ୍ଧମାଳ ଜିଲ୍ଲାକୁ ଭୁବନେଶ୍ୱର ଏବଂ କନ୍ଧମାଳ ଜିଲ୍ଲାକୁ ରାୟଗଡ଼ା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଅନ୍ୟ ଦିଗରେ ଯଦି ଦେଖିବାକୁ ଗଲେ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ବର୍ଷା କମିଛି କିନ୍ତୁ ପାଣିର ସ୍ରୋତ ଏପର୍ଯ୍ୟନ୍ତ କମି ନାହିଁ। ଆଉ ପାଣିର ସ୍ରୋତ ଫଳରେ ବର୍ତ୍ତମାନ କୋଟଗଡ଼ ଅଞ୍ଚଳର ନିଲିଗୁଡ଼ାର ଥିବା ଏକ ବ୍ରିଜ ମଧ୍ୟ ଭାଙ୍ଗିଯିବାର ସୂଚନା ରହିଛି, ଯାହାଫଳରେ କି ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍ ଏବଂ ଗାଡ଼ି ଅଟକି ରହିଥିବାର ଦେଖିବାକୁ ମିଳୁଛି। ଅନ୍ୟ ଦିଗରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରଖିବା ପାଇଁ କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ଶିକ୍ଷା ତରଫରୁ ବ୍ୟବସ୍ଥା କରାଯାଇଛି। ଯାହା ଆମ ପାଖରେ ଖବର ରହିଛି, ତ ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ଅଞ୍ଚଳର ଅନେକ ବିପଦ ସଂକୁଳ ବ୍ରିଜ ନିକଟ ଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। ପୋଲିସ ତୀକ୍ଷ୍ଣ ନଜର ରଖିଛି ତୁମୁଡ଼ିବନ୍ଧ ଥାନା ଆଇଆଇସିଙ୍କ ତରଫରୁ, ଯେଉଁଥିପାଇଁ ବିପଦ ସଂକୁଳ ବ୍ରିଜରେ ଯାତାୟାତ ସୁବିଧା ଥିଲେ ମଧ୍ୟ ଯିବାକୁ ଦିଆଯାଉ ନାହିଁ। ଜାଗୃତି।
ମାନେ ବର୍ଷା କମିଛି କିନ୍ତୁ ସ୍ଥିତି ଏବେ ବି ଗମ୍ଭୀର ରହିଛି, ଜଟିଳ ରହିଛି। ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲେ ବାଳକୃଷ୍ଣ ଚର୍ଚ୍ଚି, ଆମ ପ୍ରତିନିଧି ଫୁଲବାଣୀରୁ କନ୍ଧମାଳରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଲଗାତାର ବର୍ଷାରେ ବେହାଲ ହେଲା ପୁରା ଜିଲ୍ଲା, କିନ୍ତୁ ବଡ଼ କଥା ହେଉଛି ଦୁଇ ବାପ ପୁଅ ଭାସି ଯାଇଥିଲେ ପାଣିରେ। ଆମେ ବିଶେଷ ଭାବରେ କହୁଛୁ ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିଲା, ମାନେ ତୁମୁଡ଼ିବନ୍ଧ ଅଞ୍ଚଳ, ଏ ଅଞ୍ଚଳରୁ ସେମାନେ ଭାସି ଯାଇଥିଲେ, କିନ୍ତୁ ବର୍ତ୍ତମାନ ପୁଅର ମୃତଦେହ ମିଳିଥିବା ଗ୍ରାମବାସୀ କହୁଛନ୍ତି। ବାପାଙ୍କର ଏବେ ବି କୌଣସି ଖୋଜ ଖବର ନାହିଁ। ଅପରପକ୍ଷରେ ଏବେ ବି ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ସମଗ୍ର ଅଞ୍ଚଳ ରହିଛି। ପ୍ରଶାସନ ପକ୍ଷରୁ ବି କିଛିଟା ପଦକ୍ଷେପ ନିଆଯାଉଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।